କାର୍ର ଅବସ୍ଥା ଏମିତି କେମିତି ହେଲା, ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ କାର୍ କ'ଣ ପାଇଁ ଏମିତି ହେଲା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କ ହସଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସମୟ ଏବେ ହେଲାଣି 12:30 ଉପରେ। ଭାତ ବସାଇ ଦେଇଛି, ଡାଲି ବସାଇ ଦେଇଛି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଆଉ ସବୁ କ'ଣ କ'ଣ ସବୁ ଆଇଟମ୍ କରୁଛି ଦେଖେଇବି। ଆଜି ସୋମବାର, ସୋମବାର ଅରୁଆ ଚାଉଳ ଖାଏ, କିନ୍ତୁ ମୁଁ ଆଜି ଖାଉନି। ମୋର ତ ପାଇଲ୍ସ ବାହାରି ଯାଇଛି, ତେଣୁ ମୁଁ ମୋର ଭଲ ହେଇଯିବ, ମୁଁ ନିଜେ ଗୁଣରୁ ବାହାର କରିଦେଇଛି। ମୁଁ ଆଗରୁ ଖାଉଥିଲି ଯେଉଁ ଜିନିଷଟା, ଏବେ ଖାଉନି, ସେଥିପାଇଁ ମୋର ଟିକେ ବାହାରେ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି ଉଷୁନା କରିଛି, କିନ୍ତୁ ବିନା ପିଆଜ ରସୁଣରେ ତରକାରୀ। ଚାଲନ୍ତୁ ତାହେଲେ ରୋଷେଇ ଘରକୁ ଯିବା, କ'ଣ କ'ଣ ସବୁ ରୋଷେଇ କରୁଛୁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବାଇଗଣ କାଟିକି ରଖିଛି। ପୋଟଳକୁ ମୁଁ ଏମିତି ଏମିତି ଦେଖନ୍ତୁ କାଟିକି ରଖିଛି। ଏପଟୁ ଚାରି ପସ୍ତା, ଏପଟୁ ମଧ୍ୟ ଚାରି ପସ୍ତା ଏମିତି କାଟିକି ରଖିଛି। ଆଉ କଲରାକୁ କାଟିକି ରଖିଛି। ୟାକୁ ସବୁ ଏବେ ଭାଜିବା। ତାପରେ ଏପଟେ ଦେଖନ୍ତୁ, ଭାତ ବସିଯାଇଛି। ଏପଟେ ମୁଁ ଭାତ ବସିଯାଇଛି, ଡାଲି ମଧ୍ୟ ହେଇସାରିଲାଣି, ମାନେ ସିଝି ଯାଇଛି। ତାକୁ ପରେ ଡାଲି ତ ଆମର ସିଝି ଯାଇଛି, ତାକୁ ପରେ ଛୁଙ୍କିବା। ଏବେ ଆମେ ସବୁ ଭାଜିବା। ମୁଁ କିପରି ଆଜି ଭାଜୁଛି ଆପଣଙ୍କୁ ଦେଖାଉଛି। ତାୱା ଭଜା କରିବା ସବୁ। ଆଗେ ଆମେ ବାଇଗଣକୁ ଭାଜିବା। ଗ୍ୟାସକୁ ଏପଟେ ଅନ୍ କରିଦେବା। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ, ତାପରେ ଜିରା, ସିଏ ଏପଟେ ହେଇତେ ହେଇତେ ଏପଟେ ଆମେ ପ୍ରସ୍ତୁତ କରିବା ପୋଟଳ ଭଜା ପାଇଁ। ଦେଖନ୍ତୁ, ପୋଟଳଟା ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଜିରା ଦେଇଦେବା। ତାକୁ ଏଇ ଭିତରେ ଭଲ ଭାବରେ ଟିକେ ମିକ୍ସ କରିଦେବା ପୋଟଳରେ। ଏପଟେ ଦେଖିଦେବା ଆମର ବାଇଗଣ ଭଜାଟା। ଗ୍ୟାସଟାକୁ କମେଇଦେବା ଟିକେ, ଟିକେ ଭାଜିବା ତାକୁ। ବାଇଗଣଟା ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଦେଖନ୍ତୁ, ଏଠି ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ଦେଇଥିଲି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଅଳ୍ପ ଟିକେ ଖାଲି କର୍ଣ୍ଣଫ୍ଲାୱାର ଦେବା। ତାପରେ ଏଠି ଜମା ପାଣି ଦେବାନି, ତାକୁ ଭଲ ଭାବରେ ମିକ୍ସ କରିବା, କାହିଁକି ଏଠି ପାଣି ବାହାରିଯିବ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତାକୁ ଭାଜିବା।
ଦେଖନ୍ତୁ, ଲାଷ୍ଟରେ ଟିକେ କାଶ୍ମୀର ଲଙ୍କା ପକେଇଦେବା। ଦେଖନ୍ତୁ, ଆମ ବାଇଗଣ ଭଜା ରେଡ଼ି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ ପୋଟଳକୁ ଭାଜିବା। ଦେଖନ୍ତୁ, ପୁରା ପାଣି ଲୋକ ବାହାରିଲାଣି। ଟୋଟାଲି ମୁଁ ଏଥର ପାଣି ଦେଇନି, ସେଥିପାଇଁ ଏଟାରେ ପାଣି ଦିଆଯାଏନି। ପୋଟଳ ତ ପାଣି ସାଧାରଣତଃ ବାହାରେ। ଦେଖନ୍ତୁ, ତାତିଗଲାଣି। ପୁଣି ସେଟା ହଉ ହଉ ପୁଣି କଲରାକୁ ସେମିତି ଆମେ ସେମିତି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ, ଜିରା ପାଉଡ଼ର, ଟିକେ କାଶ୍ମୀର ଲଙ୍କା ଆଉ ଆରାମ। ଏଥର ହାଲକା କିନି ଟିକିଏ ପାଣି ଦେବା, ଗୋଟେ ଚାମଚ ଏତିକି।
ରେଡ଼ି ହେଇଗଲା କଲରା ଚିପ୍ସ। ଦେଖନ୍ତୁ ମୋର ଆଜିର ଲଞ୍ଚ ଥାଳି। ଡାଲି, ଆଳୁ ଭର୍ତ୍ତା, ପୋଟଳ ଭଜା, କଲରା ଚିପ୍ସ, ବାଇଗଣ ଭଜା, ଭାତ, ବାସ୍ ଏତିକି ଆଜିର ଖାଇବା। ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଇଟା ଆମର କାର୍। ମୁଁ ସକାଳେ ମାନେ ଫୁଲ ତୋଳିବାକୁ ଆସେ, ଜାଣିଥିବେ ତ। ଏବେ ତ ବର୍ଷା ହେଉଛି। ଦେଖନ୍ତୁ, ଏଇ ବର୍ଷା କେମିତି ପଡ଼ୁଛି। କାର୍ଟା କିନ୍ତୁ ପିଣ୍ଡାରେ ଅଛି, ମୁଁ ମାନେ ବାହାରୁ କରୁଛି, ସେଥିପାଇଁ ବର୍ଷାଟା ଆପଣଙ୍କୁ ଦେଖାଉଛି। ବର୍ଷା ପଡ଼ୁଛି। ମୁଁ ତଳକୁ ଆସିକି ଦେଖିଲା ବେଳକୁ ଯେ ଆମର କାର୍ର କଭରଟା ମାନେ ପୁରା ତଳେ ପଡ଼ିଯାଇଛି, କାର୍ ପୁରା ଫାଙ୍କା ହେଇକି ଅଛି। ମୋର ଆଖିରେ ପଡ଼ିଲା କାର୍ର ଭଙ୍ଗାଟା, ଭାଙ୍ଗି ତ ଯାଇଛି, କେବେଠୁ ଭାଙ୍ଗି ଯାଇଛି। ମୁଁ କିନ୍ତୁ ଆପଣଙ୍କୁ ସେୟାର କରିନାହିଁ କ'ଣ ପାଇଁ ଭାଙ୍ଗିଲା, କ'ଣ କରିଛି। ଆପଣ ଆଗରେ ଭଲସେ କାର୍ଟାକୁ ଦେଖିଦିଅନ୍ତୁ, କେମିତି ମାନେ ଭାଙ୍ଗିକି ଚୁନା ହେଇଛି। ତାର କାଚଟା ଆଉ ତା ତଳ ପଟ ଫାଇବରଟା, ଯେଠି ମାନେ ଗାଡ଼ି ଚଲାଯାଏ, ମାନେ ଡାହାଣ ସାଇଡ଼୍ର ପୁରା ଭାଙ୍ଗିକି, ଡାହାଣଟା ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ମନଟା ଭଲ ନଥିଲା, ସେଥିପାଇଁ ଆପଣଙ୍କୁ ସେୟାର କରିପାରୁନଥିଲି। କାର୍ଟା ପୁରା ନୂଆ। ମୁଁ ଆପଣଙ୍କୁ ପଛପଟଟା ବି ଦେଖେଇବି, ଦେଖିବେ କାର୍ଟା ପୁରା ନୂଆ। କାର୍ଟା ଆମର ବେଶୀ ୟୁଜ୍ ହୁଏନି, ଆମର ଭଡ଼ାରେ ଯାଏନି। ଦେଖନ୍ତୁ, ମୋର ପାଖ ଦେଖନ୍ତୁ କେମିତି ଭାଙ୍ଗିଛି। ଦେଖନ୍ତୁ, ଏଇଟା ପଛପଟ ପୁରା ଦେଖନ୍ତୁ ନୂଆ ପରିକା ଅଛି। ନୂଆ କାର୍ ଆମର ଜମା ୟୁଜ୍ ହୁଏନି। ଦେଖନ୍ତୁ, ତାର କଭରଟା ତଳେ ପଡ଼ିଛି। ମୁଁ ସେଥିପାଇଁ ଭାବିଲି ଆଜି ହିଁ ଆପଣଙ୍କୁ କ'ଣ ପାଇଁ କାର୍ ଭାଙ୍ଗିଲା ସେ ବିଷୟରେ ଆପଣଙ୍କୁ ଟିକେ ସେୟାର କରିବି। ଦେଖନ୍ତୁ, ପଛପଟଟା ପୁରା କେତେ ସୁନ୍ଦର ନୂଆ ଦେଖାଯାଉଛି। ନୂଆ କାର୍ଟା ଆଉ ନୂଆ ତ ଦେଖାଯିବ ଅବଭିୟସଲି ନା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଏବେ ମୁଁ ଆସିଛି। ଆପଣ ତ ଗାଡ଼ିଟା ଦେଖେଇଛି, କାର୍ଟା, କିନ୍ତୁ କାର୍ ବିଷୟରେ କିଛି ମୁଁ ଆପଣଙ୍କୁ କହିନାହିଁ। ଭାବିଛି ଏବେ ମୁଁ କାର୍ ବିଷୟରେ କହିବି। କାର୍ ଅବସ୍ଥା ଏମିତି କ'ଣ ପାଇଁ ହେଲା ତାର ମୁଁ ଆଜି ଥମ୍ବନେଲ୍ ଲେଖିଛି। ହଁ, କାର୍ର ଆଗଟା ଭାଙ୍ଗି ଯାଇଛି, ଭଲସେ ଭାଙ୍ଗି ଯାଇଛି। ହେଲାଣି କିଛି ଦିନ ହେଲା। ମନ ଭଲ ନଥିଲା, ସେଥିପାଇଁ ମୁଁ ସେୟାର କରିପାରିନଥିଲି। ଭାବିଲି ଆଜି ସେୟାର ଆପଣଙ୍କୁ କରିବି। ନା କେତେବେଳେ କ'ଣ ହେଇଯିବ ମଣିଷକୁ ଜଣାନଥିବ। ମାନେ ସିଏ ଯିଏ ବି କାର୍ ନେଇକି ଯାଇଥିଲା ଭଲରେ ଗଲା। ଯେତେବେଳେ ରିଟର୍ଣ୍ଣ କଲା, ଆମ ଘର ପାଖାପାଖି ହେଇଯାଇଛି, ସେତେବେଳେ ତାର ଆଖି ଲାଗିଯାଇଛି। ଆଖି ଲାଗିଯିବା ଫଳରେ କ'ଣ ହେଇଛି ନା, ମାନେ କାର୍ଟା ଧକ୍କା ହେଇଛି। କାହା ସାଙ୍ଗରେ ଧକ୍କା ହେଇଛି, କେଉଁଠି ଧକ୍କା ହେଇଛି, ତାକୁ ଜଣା ନାହିଁ। ଯେତେବେଳେ ଧକ୍କା ହେଇଛି, ବହୁତ ଜୋର ଶବ୍ଦ ହେଇଛି, ତା ନିଦ ଭାଙ୍ଗିଯାଇଛି। ଦେଖିଲାକୁ ସିଏ ବସିଛି ଗାଡ଼ି ଭିତରେ। ତାପରେ ସିଏ ସିଧା ଚଲେଇକି ଘରକୁ ପଳେଇ ଆସିଲା। ତାପରେ ଏତେ ଡରି ଯାଇଥିଲା, ତା ଦେହ ବହୁତ ଖରାପ ହେଲା। 8 ଦିନ ଖଣ୍ଡେ ବହୁତ ଜ୍ୱର ହେଲା। ସେଥିପାଇଁ ମନ ବି ଭଲ ନଥିଲା। ଯାହା ହଉ, କାର୍ ତ ଭାଙ୍ଗି ଯାଇଥିଲା, ଯାହା ବି ହେଇଥିଲା, କିନ୍ତୁ ସେ ମଣିଷ ସେଭ୍ ହେଇକି ରହିଥିଲା। ଜିନିଷ ତ ଆଜି ଭାଙ୍ଗିବ, ଆଜି ଭଲ ନୂଆ ଅଛି, କାଲି ଭାଙ୍ଗିବ, କିଛି ନାହିଁ। କିନ୍ତୁ କାହାରି କିଛି ହେଇନି, ସିଏ ସେଭ୍ ହେଇକି ଆସିଛି। ସିଏ ନିଜେ ଧକ୍କା ହେଇଯାଇଛି ଗୋଟେ ଖୁଣ୍ଟି ସହିତ। ଆମେ ପରେ ଶୁଣିବାକୁ ପାଇଲୁ, ସିଏ ତ କିଛି କହିପାରିଲାନି, କିନ୍ତୁ ଆମେ ପରେ ଶୁଣିବାକୁ ପାଇଲୁ ଯେ ଗୋଟେ ଖୁଣ୍ଟି ସହିତ ସେ ଧକ୍କା ହେଇଛି। ସମସ୍ତେ ସେଭ୍ ଅଛନ୍ତି, ଗାଡ଼ି ଚଲାଉଥିବା ଲୋକ ସେ, ଆଉ ତ ସେ ତ ଧକ୍କା ହେଇଯାଇଛି ଖୁଣ୍ଟି ସହିତ, ଆଉ ସେଥିପାଇଁ ସେ ଘରକୁ ଆସିଲା। କାର୍ ତ ଅବସ୍ଥା ଏମିତି। ଆମର ବିଜନେସ୍ ପ୍ରପୋଜାଲ୍ କାର୍ ନୁହେଁ, ଆମର ତ କ୍ରେଟା କାର୍, ବହୁତ ଷ୍ଟ୍ରଙ୍ଗ କାର୍। ତଥାପି ଏତେ ଜୋର ମାଡ଼ ଖାଇଛି ଯେ ମାନେ ଆଗଟା ଦେଖିପାରୁଥିବେ କେତେ ଜୋର, ମାନେ ସବୁ କାଚ, ତାର ସବୁ ଫାଇବର ସବୁ ଭାଙ୍ଗିକି ଚୁରମାର ହେଇଯାଇଛି। ତାକୁ ସଜାଯିବ, ସଜା ହେଇନି, କାହିଁକିନା ପୁଅ ତ ପଢ଼ୁଛୁ କଲେଜ, ଏପଟେ ଭାଇନା ଏକା ବିଜନେସ୍ ସମ୍ଭାଳୁଛନ୍ତି।
କାର୍ଟା ପୁରା ନୂଆ, ମାନେ 2018 କି 2019ରେ ଆସିଥିଲା। ଆଉ ଆମେ କାର୍କୁ ଭଲ ୟୁଜ୍ କରୁନି। ଆମର ତ ବିଜନେସ୍ ବହୁତ କମ୍, ଆମେ ଯୁଆଡ଼େ ବି ଯାଉ ଆମର କାର୍ ଭଡ଼ା ଯାଏନି, ଘର ହିଁ ଥାଏ। ଆଉ କେତେବେଳେ କେମିତି ହିଁ ଯାଏ। ଆଉ ତାପରେ ଏମିତି ତ ପ୍ରୋବ୍ଲେମ୍ ହେଇଛି, ଆଉ ଆମେ ତ ବି ଏମିତି କିଛି କୌଣସି ଆଡ଼େ ଯାଏନି, କାର୍ ବି ସଜଡ଼ା ହେଇପାରୁନୁ। ପ୍ରାୟ 15 ଦିନ ହେଲାଣି ଏମିତି ଆକ୍ସିଡେଣ୍ଟଟା ହେଇଛି। କ'ଣ କରିବା, ଆଉ ଯାହା ଯେତେବେଳେ ହେବାର ଥିବ ହେବ, ସେଇଟା ଆମ ହାତରେ କଥା ନୁହେଁ, ସେଇଟା ଭଗବାନଙ୍କ ହାତରେ କଥା। ଭଗବାନ ଯାହା ଚାହିଁବେ ତାହା କରିବେ। ଯାହା ହଉ ସେଫ୍ ହେଇକି ଆସିଛି, ସେଇଟା ହେଉଛି ବଡ଼ ଜିନିଷ। ସେଇଟା ହେଉଛି ରକ୍ଷା ହୋଇ ତ ମାରେ କିଏ, ମାରେ ହୋଇ ତ ରଖେ କିଏ, କଥା ଅଛି। ଆଉ ଠାକୁର ଯାହା ଚାହିଁବେ ତାହା ହେବ, ଆମ ଦ୍ୱାରା କିଛି ନୁହେଁ, ଆମେ ତ ନିମିତ୍ତ ମାତ୍ର। କାର୍ ବିଷୟରେ ମୁଁ ଏଥିପାଇଁ କହିବି, ଆଉ କାର୍ ତ ଭାଙ୍ଗିଛି, ସଜ ହେବ, ଆଜି ନହେଲେ ସଜ ହେଇନି ତ କାଲି ସଜ ହେବ। ଯାହା ହଉ ମଣିଷ ସେଫ୍ ହେଇକି ରହିବା, ସେଇଟା ହେଉଛି ବଡ଼ କଥା ଦୁନିଆରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଜମା ବି ଦେଖୁନାହାନ୍ତି ଭିଡ଼ିଓରେ ମୋର ଜମା ଭ୍ୟୁଜ୍ ଆସୁନି। ମୁଁ ବହୁତ ବ୍ୟସ୍ତ, ହଁ, ବହୁଳ ଜୀବନ ମୋର, ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ କରୁଛି, ତଥାପି ଭ୍ୟୁଜ୍ ଆସୁନି। ସେଥିପାଇଁ ଟିକେ ମନଟା ଦୁଃଖ ହେଉଛି, ତଥାପି କରିବି, ଦେଖାଯାଉ। ଯେତେବେଳେ କରୁଛୁ ନିହାତି ତ କରିବି। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏସବୁ କଲେ ଯାଇକି ମୋର ଇଚ୍ଛା ହେବ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ ଥରେ କହୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି।